ଭାରତ ସରକାରଙ୍କ କ୍ରାନ୍ତିକାରୀ ବିଲ୍ ସିଏଏ ବିଷୟରେ ପ୍ରଦେଶରେ ପ୍ରାୟ 1 କୋଟି ଜନସାଧାରଣଙ୍କୁ ଅବଗତ କରାଇବା ଲକ୍ଷ୍ୟରେ 5 ଜାନୁଆରୀ 2020ରେ ଭବାନୀପାଟଣା ସହରର ଭାଗୀରଥି ଇନ୍ ହୋଟେଲରେ କନଫରେନ୍ସ ହଲରେ ଏକ ପ୍ରେସମିଟ୍ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଶାଖା ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି ନିୟମ ସମ୍ପୂର୍ଣ୍ଣ ରୂପେ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ। ଏହାକୁ ସମସ୍ତ ରାଜ୍ୟ ସରକାର ଲାଗୁ କରିବାକୁ ବାଧ୍ୟ। ଏହା ସହ ପୂର୍ବରୁ ଯେଉଁଭଳି ନାଗରିକତ୍ୱ ପାଇଁ ନିୟମ ଅଛି, ତାହା ଚାଲୁ ରହିବ। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଓ ବିରୋଧୀ ଦଳ ନେତା ତଥା ଭବାନୀପାଟଣା ସଦର ବିଧାୟକ ପ୍ରଦୀପ୍ତ କୁମାର ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏ ନିୟମ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ଏନ୍ଆର୍ସି କେବଳ ପୂର୍ବ ଭାରତ ରାଜ୍ୟମାନଙ୍କ ପାଇଁ ଲାଗୁ ହୋଇଛି। ଅନ୍ୟ କୌଣସି ରାଜ୍ୟରେ ଏହି ଆଇନ ଲାଗୁ କରିବା ପାଇଁ ସରକାର ଚିନ୍ତା କରିନାହାନ୍ତି। ଆଗକୁ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଏ ବିଲ୍ ସପକ୍ଷରେ ଆସି ସମର୍ଥନ ଜଣାଇବା ଉଚିତ ବୋଲି ସାଂସଦ କହିଛନ୍ତି। ବିଜେପି ଦଳର ପୂର୍ବତନ ଜିଲ୍ଲା ସଭାପତି ଭବେନ୍ଦ୍ର ପଣ୍ଡା ଓ ଅନ୍ୟ ବରିଷ୍ଠ ସଭ୍ୟ ମଞ୍ଚାସୀନ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସିଏଏ ପାସ୍ ହେଇଛି। ଏନ୍ଆର୍ସି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନାହିଁ। ଏନ୍ଆର୍ସି ସୁପ୍ରିମକୋର୍ଟର ଆଦେଶ ମୁତାବିକ କେବଳ ଆସାମରେ ଲାଗୁ ହେଇଛି, ଦେଶର ଅନ୍ୟାନ୍ୟ ଭାଗରେ ଲାଗୁ ହେଇନି। ସିଏଏର ଅର୍ଥ ହେଲା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ରହୁଥିବା ମାଇନରିଟି, ଯେନ୍ମାନେ ହିନ୍ଦୁ, ଶିଖ, ଇସାଇ, ପାର୍ସୀ, ଜୈନ, ବୌଦ୍ଧ, ଯେଉଁମାନେ ଶରଣାର୍ଥୀ ରୂପରେ ଭାରତବର୍ଷକୁ ପଳେଇ ଆଇଛନ୍, ବିଗତ 70 ବର୍ଷ ହେଲା ସେମାନେ ବିଭିନ୍ନ ପ୍ରକାର ନାରକୀୟ ଯନ୍ତ୍ରଣାରେ ରହୁଥିଲେ। ଜମିବାଡ଼ି କିଣି ନାଇଁ ପାରୁଥାଇ, ତାଙ୍କର ପିଲା ଛୁଆ ଚାକିରି ବାକିରି ପାଉନାଇଥାଇ, ରୋଜଗାର ପାଉନାଇଥାଇ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିକିରି ମାନ ସମ୍ମାନର ସହ ଭାରତରେ ବଞ୍ଚିବାର ଅଧିକାର ଦେବାର ବ୍ୟବସ୍ଥା ହେଉଛି ସିଏଏ। କାହାରି ନାଗରିକତ୍ୱ ନେବାର ବ୍ୟବସ୍ଥା ସିଏଏରେ ନାହିଁ।